Hi everyone, let's welcome back to my YouTube channel. So ବହୁତ ଦିନ ପରେ ଆଜି ମୋ ଭିଡ଼ିଓ ଆସୁଛି, ଲଙ୍ଗ୍ ଭିଡ଼ିଓ, କାହିଁକିନା ଯେହେତୁ ଟିକେ ଦେହ ଭଲ ରହୁନି। ସୋ ମୋ ଭିଡ଼ିଓ ମାନେ ଭିଡ଼ିଓ ତ ମୁଁ କରିଦେଇଥିଲି, କିନ୍ତୁ ଭଏସ୍ ଦେଇପାରୁନି। ସୋ ଭାବିଲି କି ବହୁତ ଦିନ ହେଇଗଲାଣି, ତ ସେମିତି ହିଁ କରିଦେଉଛି। ତ ଆମେ ସକାଳୁ ସକାଳୁ ଆଜି ମା ଝିଅ ବାହାରି ଯାଇଥିଲୁ। କୁଆଡ଼େ ଯାଇଥିଲୁ ସେଇଟା ଆପଣ ଆଗକୁ ଦେଖିବେ। ତ ଭିଡ଼ିଓଟିକୁ ମୋର କେହି ବି ସ୍କିପ୍ କରିବେନି, ସମସ୍ତେ ଭିଡ଼ିଓଟିକୁ ଦେଖିବେ। ଆମ ଝିଅ ପାଇଁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ଆମେ ମା ଝିଅ ଏଠି ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିନେଲୁ, ଦେନ୍ ଆମେ ଚାଲିଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଲା ଅଠରନଳା, କାରଣ ଏଠି ଆମ ମୋ ପିଇସି ଘର ପ୍ଲସ୍ ମୋ ମଦର, ମାନେ ଏଇଠି ଆମ ଖୁଡ଼ି ଶାଶୁ ହେରିକା ମାନେ ରୁହନ୍ତି ବି, ସାନ ବାପା ସାନ ମା ସମସ୍ତେ ରୁହନ୍ତି। ସୋ ଦେଖନ୍ତୁ, ଏଇଠି ମୋ ଭଉଣୀ ଆସୁଛି। ଆଉ ଯେହେତୁ ଏଇଟା ଚୈତ ମଙ୍ଗଳବାର ଲାଷ୍ଟ ପାଳି ଥିଲା, ତ ଏଇଠି ପଣା ଦିଆ ସରିଥିଲା ମୁଁ ଗଲାବେଳକୁ। ଆଉ ଦେଖୁନାହାନ୍ତି, ଯେତେବେଳେ ପିଲାମାନେ ସମସ୍ତେ ଏକାଠି ହେଇଯାଆନ୍ତି, ବହୁତ ହି ଗହଳି ହେଇଯାଏ। ବହୁତ ଗହଳି ମାନେ ସେଇନା ବାଡ଼ିଆ ବାଡ଼ି, ସିଏ କାନ୍ଦିବ, ସିଏ କାନ୍ଦିବ। ଆଉ ଯେତେବେଳେ ସବୁ ଅଲଗା ଅଲଗା ହେଇଯିବେ, ନିଜେ ନିଜେ ବହୁତ ଖୋଜିବେ। ଇଭେନ୍ ମୋ ଝିଅ ଆସିକି ବି ଘରେ ଖୋଜେ ତା ଦିଦି ଭାଇମାନଙ୍କୁ। ଆଉ ଦେଖନ୍ତୁ, ଇଏ ନାନାର ଯେହେତୁ ତା ପୁଅ ଦେହ ଭଲ ନଥିଲା, ସୋ ସେ ମେଡ଼ିକାଲ ନେଇକି ଯାଇଥିଲା। ତ ମେଡ଼ିସିନ କଥା ଡକ୍ଟରକୁ ନ ପଚାରିକି ଆସି ଘରେ ଭାଇଙ୍କି ପଚାରୁଛି, ମୁଁ ଏଇଟା କେତେବେଳେ ଦେବି? ଆପଣମାନେ ବି ଏମିତି କରନ୍ତି କି? ହଁ, ମୁଁ ବି ଏମିତି କରେ, କାରଣ ମୋର ବି ବେଳେବେଳେ ମନେ ରୁହେନି। ସୋ ମୁଁ ବି ବାପାଙ୍କୁ ପଚାରେ ମେଡ଼ିସିନଟା କେତେବେଳେ ଦିଆହେବ। ତ ଏନିୱେଜ୍, ଏଇଟା କମନ୍। ତାପରେ ଚାଲନ୍ତୁ ଦେଖିବା। ଆଉ ୟାକୁ ଦେଖନ୍ତୁ, ଇଏ ହେଉଛି ମୋ ନାନାର ପୁଅ। ୟାକୁ ଦେଖନ୍ତୁ, ସେ ମୋତେ ମେଡ଼ିସିନ ଦେଉଛି। ଖାଇବନି ବୋଲି ଆକ୍ଚୁଆଲି ସେ ମୋତେ ମେଡ଼ିସିନ ଦେଉଛି। ତ ଫାଇନାଲି, କାରଣ ମୁଁ ପୁରୀ ଏଇଥିପାଇଁ ଯାଇଥିଲି, କାରଣ ମୋ ବାପା ବୋଉ ମାନେ ମୋ ଶାଶୁ ଶ୍ୱଶୁର ଆସିଥିଲେ ସେଠିକି। ତ ଯେହେତୁ ଆମ ଖୁଡ଼ି ଶାଶୁଙ୍କର ଟିକେ ଅପରେସନ୍ ହେଇଥିଲା, ସୋ ତାଙ୍କୁ ଦେଖିବା ପାଇଁ ଯାଇଥିଲୁ। ଆଉ ଯେହେତୁ ମୋ ପିଇସି ଘର ତାଙ୍କ ପାଖରେ, ମାନେ ଆମର ରିଲେଟିଭ୍ରେ ବହୁତ ମ୍ୟାରେଜ୍, ସୋ ମୁଁ ଯାଇଥିଲି। ତାପରେ ଏଠୁ ଯେହେତୁ ନାନାର ଓଷା ଥିଲା, ତ ଘରେ ସାଧା ହେଇଥିଲା, ତାର ଉପାସ ଥିଲା କି ଆଉ ମଙ୍ଗଳବାର ବି ତାଙ୍କ ଘରେ ସାଧା ଖାଆନ୍ତି। କିନ୍ତୁ ଭାଇ ଯାଇକି ଚିକେନ୍ ଆଣିଥିଲେ ଆମେ ଯାଇଥିଲୁ ବୋଲି। ତ ସିଏ ତାର ସାଧା କରିଦେଇକି ସିଏ ତାର କହିଲା, ମୁଁ ରାନ୍ଧିବିନି, ତୁ ତୋର ରାନ୍ଧିକି ଖାଅ। କହିଲା, ତମେ ଶାଳୀ ଭେଣେଇ ରାନ୍ଧ। ଏନିୱେଜ୍, ଛାଡ଼, ନାନାକୁ ତ ଏମିତି ଦିନେ ଅଧେ ସାହାଯ୍ୟ କରିବାକୁ ପଡ଼େ, ଭଉଣୀର ତ ଏଇଟା କର୍ତ୍ତବ୍ୟ ନା। ସୋ ଦେଖିନିଅନ୍ତୁ, ଇଏ ଟିକେ ଷ୍ଟାଇଲ୍ ମାରିକି ତେଲ ପକାଇଦେଲା, ଯେହେତୁ ମୁଁ କ୍ୟାମେରା ଧରିଥିଲି ବୋଲି। କାହିଁକି ନା ଲୋକମାନେ ତାକୁ ଦେଖିବେ, ତାର ପ୍ରାୟୋରିଟିଟା ବଢ଼ିବ। କିନ୍ତୁ ତରକାରୀ ମୁଁ କରିଥିଲି, ସତ କଥା କହୁଛି, ମୁଁ ତରକାରୀ କରିଥିଲି। କିନ୍ତୁ ଦେଖନ୍ତୁ, ସିଏ ତାର ତେଲ ପକାଇଦେଲା କରେଇରେ। ଏବେ ବର୍ତ୍ତମାନ ପାଇଁ ସିଏ ତାର ପଳେଇବ। କାହିଁକି କହିଲେ, ସେ ତେଲଟା ପକାଇଦେଲା ଏଇଥିପାଇଁ ଯେ ମୁଁ ଯେହେତୁ କ୍ୟାମେରାଟା ଧରିଥିଲି, ଗ୍ୟାସ୍ଟା ଚାଲୁଥିଲା, ତ ସିଏ ଭାବିଲା, କହିଲା, ମୁଁ ତେଲଟା ପକାଇ ଦେଉଛି, ତୁ ତେଲ ପାଚିଲେ ପିଆଜ ପକାଇବୁ। ସୋ ଏନିୱେଜ୍, ଦେଖୁନାହାନ୍ତି, ତେଲ ତାକୁ ମାନେ ରିଫାଇନ୍ ତେଲ ଯେହେତୁ କମ୍ ଥିଲା, ତା ଦେହରେ ସେ ସୋରିଷ ତେଲ ମିଶେଇକି ପକାଇଲା। କାରଣ ଏଇଭଳିଆ ସ୍ତ୍ରୀକୁ ଯଦି ଆପଣମାନେ ବାହା ହେବେ, ତାହେଲେ ଆପଣମାନେ ପଇସା ସଞ୍ଚୟ କରିପାରିବେ। ଖାଲି ସୋରିଷ ତେଲ ରେଟ୍ ଅଧିକ, ସେ ଖାଲି ସୋରିଷ ତେଲ ୟୁଜ୍ ନ କରିକି ତା ଦେହରେ ରିଫାଇନ୍ ତେଲ ମିଶେଇକି ୟୁଜ୍ କଲା। ଏନିୱେଜ୍, ଛାଡ଼, ଏମିତି ମଜାକରେ କହିଦେଲି। ତ ଚାଲନ୍ତୁ, ଏମିତି ତ ଆମେ ଘରେ ଏମିତି କରୁ ଛୋଟକାଟ ଜିନିଷ ଆଡ଼ଜଷ୍ଟିଂ। ତ ଏବେ ଚାଲନ୍ତୁ କରିବା ତରକାରୀ, କାରଣ ନାନାର ଯେହେତୁ ଉପାସ ଅଛି ଆଉ ତା ପୁଅ ବି ତାକୁ ଛାଡ଼ି ଦେଉନି। ସୋ ତରକାରୀ ଆଜି ମୁଁ କରିବି। ତ ମୁଁ ଏବେ ଯାଇକି ତେଲ ଫାଇନାଲି ମୋର ପାଚି ଆସିଲାଣି। ଏବେ ସେଥିରେ ମୁଁ ପିଆଜ ପକାଇ ନେଲି। ପିଆଜର ଆଜି ପିଆଜକୁ ଆଉ ଭାଜିବା ପାଇଁ ଟାଇମ୍ ନଥିଲା। ପିଆଜ କରେଇରେ ପକଉ ପକଉ ତା ଦେହରେ ଚିକେନ୍ ପକାଇ ଦେଇଥିଲି, କାରଣ ପିଆଜ ସିଝିବା ଭିତରେ ଚିକେନ୍ ମଧ୍ୟ ଅଧା ସିଝି ଯାଇଥିବ। ତ ଆପଣମାନେ ଜାଣିଥିବେ, ଆମେ ଏଇ ଷ୍ଟାଇଲ୍ରେ ହିଁ ରୋଷେଇ କରୁ। ଆଉ ଏଇ ଷ୍ଟାଇଲ୍ଟା ବି ମୋତେ ଜଣେ ମୋର ସ୍ପେଶାଲ୍ ପର୍ସନ୍ ଶିଖେଇଥିଲେ। ସେଇଟା ମୁଁ କହିବିନି ତାଙ୍କ ନାଁ, କାହିଁକିନା ସେ ବହୁତ ଟେକି ହେଇଯିବେ। ତ ଫାଇନାଲି ଏଠି ମୁଁ ତରକାରୀ ପାଇଁ ଆରମ୍ଭ କରିନେଲି। ତ ଏବେ ମୁଁ ତରକାରୀ ଟିକେ ଚଲେଇଦେଲି। ଇଆଡ଼େ ତରକାରୀ ଚଲେଇଲା ଭିତରେ ସିଆଡ଼େ ପିଲାମାନେ ବି କାନ୍ଦୁଛନ୍ତି, ବାଡ଼ିଆ ବାଡ଼ି ହେଉଛନ୍ତି। ତ ମାନେ ଏମିତି ରିଲେଟିଭ୍ଙ୍କ ଘରେ ଅଧିକ ପିଲା ହେଇଗଲେ ନା, ଏମିତି ଖାଲି ବାଡ଼ିଆ ବାଡ଼ି। ଇଏ ଇଆଡ଼େ ଗୋଟେ କାମ କରୁଥିବ, ପିଲା ସିଆଡ଼େ କାନ୍ଦିବ। ଆଉ ଯଦି ସେମାନେ ଅଲଗା ବି ହେଇଯାଉଛନ୍ତି, ସିଏ ପୁଣି କାନ୍ଦୁଛନ୍ତି, ମୁଁ ଯିବି ଦିଦି ପାଖକୁ। ତ ଏବେ ଫାଇନାଲି ଚିକେନ୍ ଦେହରେ ଆଳୁ ବି ମୁଁ ପକାଇଦେଲି, କାରଣ ଯେହେତୁ ସମୟ ମାନେ ଦିନ 2ଟା ହେଇଯାଇଥିଲା, ସୋ ମୋତେ ବି ରୋଷେଇ ଜଲ୍ଦି କରିବାର ଥିଲା। ଆଉ ନାନା ତାର ସେ ସାଧା କରିଦେଇଥିଲା। ତ ମୁଁ ତା ଦେହରେ ଆଳୁ ପକାଇଦେଲି, ତ ତରକାରୀଟା ଯେମିତି ଜଲ୍ଦି ହେବ, କାହିଁକିନା ଏଇ ଚିକେନ୍ ପାଣି ମରିବା ଭିତରେ ଆଳୁ ବି ସିଝି ଯାଇଥିବ। ଦେନ୍ ସେଥିରେ ହଳଦୀ ପକାଇଦେଲି। ଚାଲନ୍ତୁ ଦେଖିବା ଆଗକୁ। ତାପରେ ଆଳୁ ପକାଇ ସାରିଲା ପରେ ଏବେ ଲୁଣ ପକାଇଦେବା।
ଏବେ ଲୁଣ ପକାଇ ଟିକେ ମୁଁ ମୋର ଚଲାଚଲି କରିଦେଲି। ଆଉ ତରକାରୀ କ୍ଲିଅର୍ ଏଇଥିପାଇଁ ଦେଖାଯାଉନି, କାରଣ ଯେହେତୁ ମୋ ସାନ ଭଉଣୀ କ୍ୟାମେରା ଧରିଥିଲା, ତ ତାକୁ କ୍ୟାମେରା ଧରି ଆସେନି, ବାସ୍ ମୁଁ ତାକୁ ଧରେଇ ଦେଇଥିଲି। ତ ଏନିୱେଜ୍, ଆପଣ ଆଡ଼ଜଷ୍ଟ କରିଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଭିଡ଼ିଓ ଦେଖାଗଲେ, ଆପଣ ତ ଚିକେନ୍ ଦେଖିଥିବେ ନା। ଦେନ୍ ମୁଁ ଏଥିରେ ଟମାଟୋ ପକାଇକି ତାକୁ ଟିକେ କଷିବାକୁ ଛାଡ଼ିଦେଲି। ତାପରେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତା ଦେହରେ ମଧ୍ୟ ଗୁଣ୍ଡ ମସଲା ପକାଇ ଦେଇଥିଲି। ତ ମୁଁ ଫାଇନାଲି ଏବେ ମସଲା ପକାଇ ନେଲି। ତାପରେ ତାକୁ ଟିକେ କଷିଦେବା। କଷିଲେ ଚିକେନ୍ ସିଝିବା ଭିତରେ ତ ଆମେ ସେଥିରେ ଚିକେନ୍ ଟିକେ ସିଝିଗଲେ, ଆଳୁ ଟିକେ ସିଝିଗଲେ ସେଥିରେ ଆମେ ପାଣି ଦେଇଦେବା। ତ ତାକୁ କଷିବେ ଯେଉଁ ପର୍ଯ୍ୟନ୍ତ ଆଳୁ ନ ସିଝିଛି। ଆଳୁ ସିଝିଲା ପରେ ଆପଣଙ୍କ ଝୋଳର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତ ଫାଇନାଲି ଏଠି ମୁଁ ଆଳୁ ସିଝି ଆସିଲାଣି। ତ ଏବେ ଚାଲନ୍ତୁ ଦେଖିବା। ଏପଟେ ମୋ ତରକାରୀ ପ୍ରାୟତଃ 50% ହେଇଗଲାଣି, କାରଣ ଆଳୁ ସିଝିଗଲାଣି। ତ ଦେଖିନିଅନ୍ତୁ, ଯେହେତୁ କ୍ୟାମେରାଟା ତାକୁ କରି ଆସେନି, ସୋ କ୍ଲିଅର୍ ଦେଖାଯାଉନି। ଆଉ ଏନିୱେଜ୍, ତରକାରୀ ମୋର ଭଲ ହେଇଥାଏ ସବୁବେଳେ, ସମସ୍ତେ କୁହନ୍ତି। ଆଗରୁ ଆକ୍ଚୁଆଲି ମୋତେ ରୋଷେଇ ଆସେନି, ବଟ୍ ମ୍ୟାରେଜ୍ ପରେ ବି ମୁଁ ରୋଷେଇ କରୁନଥିଲି। ଆମ ଘରେ ମୋ ଯା କରନ୍ତି, ଆମ ବୋଉ କରନ୍ତି, ମୋ ନଣନ୍ଦ କରନ୍ତି। କିନ୍ତୁ ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୋ ହଜବେଣ୍ଡଙ୍କଠୁ ଆକ୍ଚୁଆଲି ମୁଁ ରୋଷେଇ ଶିଖିଛି, କାରଣ ଯେହେତୁ ସିଏ ଜଣେ କୁକର୍, ସୋ ସିଏ ହିଁ ମୋତେ ଟ୍ରିଟ୍ କରିଛନ୍ତି। ଆଉ ଏଠି ମୁଁ ରୋଷେଇ କରିସାରିବା ପରେ, ମାନେ ଦେଖନ୍ତୁ, ଝାଳରେ ପୁରା ହାଲତ ଖରାପ। କ୍ୟାମେରା ନେଇକି ମୁଁ ଟିକେ ଠିଆ ହେଲା ବେଳକୁ ଆଉ ମୋ ଝିଅ ସେଠି ଯାଇକି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରିବାରେ ଲାଗିଯାଇଛି। କ୍ୟାମେରା ଦେଖିଲି ନା ସେ ଆହୁରି ଫୁଲେଇ ହୁଏ ତା ବାପା ଭଳିଆ। ଫୋନ୍ ଟିକେ କ୍ୟାମେରା ଅନ୍ ହେବ ମାନେ ସେ ଜାଣିକି ଫୁଲେଇ କଥା କହିବ। ସେ ଏଠି କହିଲା, "ମମି, ମୋର ଗୋଟେ ଭିଡ଼ିଓ କରିଦେ।" ମାନେ ତାକୁ ଗୀତ ଆସୁ କି ନ ଆସୁ, ସେ କିନ୍ତୁ ଭିଡ଼ିଓ କରିବ। ଖାଲି ମୁଣ୍ଡ ହଲେଇ ହଲେଇ ତାର ସେଇଟା ଭିଡ଼ିଓ ହେଇଯିବ। ତ ଫାଇନାଲି ଆମେ ମା ଝିଅ ନେଇକି ଷ୍ଟାଇଲ୍ ମାରି ସାରିବା ପରେ ଏବେ ହେଇଗଲା ଫାଇନାଲି ତରକାରୀ ରେଡ଼ି। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଯେହେତୁ ଆମେ ମାତ୍ର ଶାଳୀ ଭେଣେଇ ପ୍ଲସ୍ ଆମ ମାନେ ମୋ ଭଉଣୀ, ତ ଆମ କ୍ୱାଣ୍ଟିଟି ଝୋଳ କମ୍ ରହିବ। ତାପରେ ଏଠି 4ଟା ବେଳେ ଦେଖନ୍ତୁ, ମୋ ଅପା ସେ ତାର ଦୁଆର ଓଳେଇବା ଲାଗିଯାଇଥିଲା। ଆଉ ଏମାନେ ଦୁଇ ଜଣ ଏଠି ଶିଖା ଶିଖି ହେଉଛନ୍ତି ମୋ ବ୍ଲଗ୍ ବିଷୟରେ ଯେ ମୁଁ ମାନେ ମୁଁ ସେମାନେ ଜାଣିନାହାନ୍ତି ମୁଁ କ୍ୟାମେରା ଅନ୍ କରିଛି ବୋଲି। ସୋ ସେମାନେ କହୁଛନ୍ତି, ମାନେ ମୋତେ ଚିଡ଼ଉଛନ୍ତି, "ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ସିଏ", ଏମିତି ଏକ୍ସଟ୍ରା। ଆପଣମାନେ ଜାଣିଥିବେ, ଏମିତି ଏକ୍ସଟ୍ରା କିଛି ଲୋକ ଥାଆନ୍ତି ଯେଉଁମାନେ ଚିଡ଼େଇବା ପାଇଁ। ଆଉ ଏଇଠି ଦେଖୁନାହାନ୍ତି, ମୋ ପିଇସି ବିଚାରା କେତେ କଷ୍ଟରେ ଦୁଆର ଓଳଉଛି। କିଛି କଷ୍ଟ ନାହିଁ ମୋ ନାନା ସବୁ କାମ କରୁଛି, ସେ ଖାଲି ଲୋକ ଦେଖାଣିଆ ଦୁଆର ଓଳଉଛି। ଏନିୱେଜ୍, ଛାଡ଼ ସେ କଥା। ତାପରେ ଆଉ ଏଠି 4ଟା ବେଳର ଆମେ ଖାଇକି ଶୋଇପଡ଼ିଥିଲି ଟିକେ, ତ ମୁଁ କିଛି କ୍ୟାପଚର୍ କରିପାରିନଥିଲି। ଆଉ 4ଟା ବେଳେ ଉଠିଲା ବେଳକୁ ଏଠି ତାଙ୍କର ସେ ତାଙ୍କର ସବୁ ଯେ ଯାର ଯେ କାମ ଷ୍ଟାର୍ଟ କରିସାରିଲେଣି। ଆଉ ହଠାତ୍ କିନା ଇନ୍ଦ୍ରଦେବ କ'ଣ କରିବେ, ଏମିତି ବର୍ଷା କଲେ ଯେ ହଠାତ୍ କିନା କାଳବୈଶାଖୀ। ଦେଖୁନାହାନ୍ତି, ଏବେ କ୍ଲିଅର୍ ଥିଲା, ମୋ ପିଇସି ଓଳେଇକି ଯାଇଥିଲା, ତାପରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି। ଏଠି ମୋ ଦେଇ, ପିଇସା ସମସ୍ତେ ଲାଗି ପଡ଼ିଛନ୍ତି ଘର ସଫା କରିବାରେ। ଆଉ ସନ୍ଧ୍ୟାରେ ଇଏ ମୋ ନାନା ତାର ସେ ଲାଗିଯାଇଛି ଭାତ ପଖାଳା ପଖାଳି, ବାସନ ଧୁଆ ଧୋଇ। ଆଉ ଏପଟେ ଇଏ ମାମୁଁ ଭାଣିଜୀ ଲାଗିଯାଇଛନ୍ତି ସନ୍ଧ୍ୟାରେ ଖେଳିବାରେ। ଇଏ ମାମୁଁ ଭାଣିଜୀ ଏବେ ଖେଳୁଛନ୍ତି। ତାପରେ ନାନା ତା ପୁଅକୁ ଖୁଆଇବ ବୋଲି। ସିରିୟସଲି, ଛୁଆଙ୍କୁ ଖୁଆଇବା ବହୁତ ହିଁ କଷ୍ଟ। ତ ମୁଁ ବି ମୋ ଝିଅକୁ ଏମିତି ଖୁଆଇବ ବୁଲେଇ ବୁଲେଇ ଇଆଡ଼େ ସିଆଡ଼େ। ଆଉ ତା ପୁଅ ବି ବହୁତ ଦୁଷ୍ଟ, କିଛି ଖାଉନଥିଲା। ତ ଏମିତି ଥିଲା ଆମ ସନ୍ଧ୍ୟାବେଳର। ତାପରେ ଆମେ କିଛି ଜଳଖିଆ ଖାଇ ଦେଇଥିଲୁ। ତ ଆଜିର ମୋର ବ୍ଲଗ୍ଟା ଏଇଠି ରହୁଛି।